ଦର୍ଶକ ବନ୍ଧୁ, ଆଜି ଜାଣିବା କୋଶଲ ରାଜ୍ୟର 10ଟି ଅଜଣା କଥା। ନମ୍ବର 1, କୋଶଲ ରାଜ୍ୟ ହେଉ ବୋଲି କାହିଁକି ଦାବି କରାଯାଉଛି? ଉତ୍ତର ହେଲା, ଖଣି ଖାଦାନ ଆଉ ପ୍ରାକୃତିକ ସମ୍ପଦରେ ଭରପୁର ଥିଲେ ବି ପଶ୍ଚିମ ଓଡ଼ିଶା ସବୁବେଳେ ପଛୁଆ ଆଉ ଉନ୍ନତ ହେଇପାରୁନାହିଁ। ନମ୍ବର 2, କୋଶଲ ରାଜ୍ୟର ଉନ୍ନତି ପାଇଁ ରାଜ୍ୟ ସରକାର କେଉଁ ଦୁଇଟି ଅନୁଷ୍ଠାନ ଗଠନ କରିଛନ୍ତି? ଉତ୍ତର ହେଲା କେବିକେ ଆଉ WODC, Western Odisha Development Council ବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ନମ୍ବର 3, କୋଶଲ ରାଜ୍ୟର କ୍ଷେତ୍ରଫଳ କେତେ? ଉତ୍ତର ହେଲା 75,000 ବର୍ଗ କିଲୋମିଟର। ନମ୍ବର 4, କୋଶଲ ରାଜ୍ୟର ପ୍ରଥମ ଖବରକାଗଜ କେଉଁଟା? ଉତ୍ତର ହେଲା କୋଶଲ ଖବର। ନମ୍ବର 5, କୋଶଲ ରାଜ୍ୟରେ କେତୋଟି ଜିଲ୍ଲା ଅଛି? ଉତ୍ତର ହେଲା 10ଟି ଜିଲ୍ଲା: ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୋନପୁର, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା ଆଉ କଳାହାଣ୍ଡି। ନମ୍ବର 6, କେବେ କୋଶଲ ବନ୍ଦ ଦିନ ପାଳନ କରାଯାଏ? ଉତ୍ତର ହେଲା ଅଗଷ୍ଟ 26 ତାରିଖ। ନମ୍ବର 7, ଆମେ କୋଶାଲି ଆମ ଭାଷା କୋଶାଲି ବହିର ଲେଖକ କିଏ? ଉତ୍ତର ହେଲା ପ୍ରେମରାମ ଦୁବେ। ନମ୍ବର 8, କୋଶଲ ମୁକ୍ତିରଥ କିଏ ଗଠନ କରିଥିଲେ? ଉତ୍ତର ହେଲା ବାଲଗୋପାଳ ମିଶ୍ର। ନମ୍ବର 9, କୋଶଲ ରାଜ୍ୟର ଜନସଂଖ୍ୟା କେତେ? ଉତ୍ତର ହେଲା 2 କୋଟିରୁ ଅଧିକ। ନମ୍ବର 10, ସୁପ୍ରିମକୋର୍ଟର କେଉଁ ବିଚାରପତି କୋଶଲ ରାଜ୍ୟର ଗଠନର ଆବଶ୍ୟକତାକୁ ବୁଝିପାରିଥିଲେ? ଉତ୍ତର ହେଲା ପ୍ରେମରାମ ଦୁବେ।